ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଫିଲ୍ମ ଜଗତର ସବୁଠୁ ବଡ଼ ସମ୍ମାନ। ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯିବ ତାଙ୍କୁ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସିନେମା ଜଗତରେ ତାଙ୍କର ଅବଦାନ ପାଇଁ ବର୍ତ୍ତମାନ ସୁଦ୍ଧା ରଜନୀକାନ୍ତଙ୍କୁ 50ରୁ ଅଧିକ ଅଲଗା ଅଲଗା ସମ୍ମାନ ମିଳିସାରିଛି। ଏବେ ତାଙ୍କୁ 51ତମ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯିବ। ଏହି ଆୱାର୍ଡ ପାଇଁ ରଜନୀକାନ୍ତଙ୍କୁ ଚୟନ କରାଯାଇଥିବାରୁ ଦେଶକୁ ଖୁସି ହେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରକାଶ ଜାଭଡ଼େକର। ମୁଁ ଏଠି କହି ରଖିବାକୁ ଚାହିଁବି, ରଜନୀକାନ୍ତ ପ୍ରକୃତ ତାଙ୍କର ନାମ ହେଉଛି ଶିବାଜୀ ରାଓ ଗାୟକୱାଡ଼। 12 ଡିସେମ୍ବର 1950ରେ ତାଙ୍କର ଜନ୍ମ ବେଙ୍ଗାଲୁରୁର ଏକ ମରାଠୀ ପରିବାରରେ ହୋଇଥିଲା। ଗରିବ ପରିବାରରେ ଜନ୍ମିତ ରଜନୀକାନ୍ତ ଅନେକ ସଂଘର୍ଷ ଫଳରେ କେବଳ ଟଲିଉଡ୍ ନୁହଁ, ବଲିଉଡ୍ରେ ବି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। 25 ବର୍ଷ ବୟସରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ତାମିଲ ଫିଲ୍ମ ଥିଲା ଅପୂର୍ବା ରାଗନଗାଲ। 1978 ମସିହାରେ ଆସିଥିବା ଫିଲ୍ମରେ, ଯାହାର ନାଁ ଥିଲା ଭୈରବୀ, ସେଥିରେ ରଜନୀକାନ୍ତଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ବେଶ୍ ହିଟ୍ ବି ହୋଇଥିଲା ଓ ରଜନୀକାନ୍ତ ଷ୍ଟାର ପାଲଟି ଯାଇଥିଲେ। ଫିଲ୍ମ ଅନ୍ଧା କାନୁନ ଜରିଆରେ ବଲିଉଡ୍ରେ ସେ ଡେବ୍ୟୁ କରିଥିଲେ। ବଲିଉଡ୍ରେ, ସାଉଥରେ ଖାସ କରିକି ରଜନୀକାନ୍ତଙ୍କୁ ଭଗବାନ ବୋଲି ମାନିଥାନ୍ତି ଲୋକ। ଦେଶ ଏବଂ ବିଦେଶରେ ରଜନୀକାନ୍ତଙ୍କର ଷ୍ଟାଇଲ କପି କରାଯାଇଥାଏ।
इस साल 51वां दादा साहब फाल्के अवार्ड हम घोषित कर रहे हैं। इस बार चयन करने के लिए 5 जूरी मेंबर थे। आशा भोसले, मोहनलाल, विश्वजीत चैटर्जी, शंकर महादेवन और सुभाष घई। ये 5 जूरी की बैठक हुई और बैठक में उन्होंने सर्वसम्मति से अपने महान नायक रजनीकांत को दादा साहब फाल्के अवार्ड देने की सिफारिश की है और उसको हमने स्वीकारा है। 50 साल से रजनीकांत फिल्म दुनिया के बेताब बादशाह है। सूरज के तरह उनका काम है। प्रतिभा, लगन, मेहनत से उन्होंने लोगों के दिलों में अपना स्थान कायम किया है। ये पुरस्कार वितरण 3 मई को होगा, जिस दिन राष्ट्रीय फिल्म पुरस्कार भी दिए जाते हैं।
ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳିବ ଏବଂ ଏହି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ଆପଣ ସିଧାସଳଖ ପ୍ରକାଶ ଜାଭଡ଼େକରଙ୍କୁ ବି ଶୁଣୁଥିଲେ। ଫିଲ୍ମ ଜଗତର ସବୁଠୁ ବଡ଼ ସମ୍ମାନ କୁହାଯାଇଥାଏ, ଯାହା ରଜନୀକାନ୍ତଙ୍କୁ ମିଳିବାକୁ ଯାଉଛି। ପ୍ରାୟ 50 ବର୍ଷରୁ ଅଧିକ ସମୟ ହେବ ଫିଲ୍ମ କରିୟରରେ, ଫିଲ୍ମ ଲାଇନରେ ଆକ୍ଟିଭ ଅଛନ୍ତି ବା ସକ୍ରିୟ ଅଛନ୍ତି ରଜନୀକାନ୍ତ। ଏବେ ବି ତାଙ୍କର ପୁରୁଣା ଅନ୍ଦାଜ ଲୋକଙ୍କର ମନକୁ ଜିତି ପାରିଛି। ଏବେ ବି ରଜନୀକାନ୍ତଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କର ଗୋଟିଏ ଫିଲ୍ମକୁ ନେଇକି ଆଗ୍ରହ ପ୍ରକାଶ କରିଥାନ୍ତି। ଏକ ଭିନ୍ନ ପ୍ରକାର ପାଗଳାମି ଦେଖିବାକୁ ମିଳିଥାଏ ପ୍ରଶଂସକଙ୍କ ମହଲରେ। ରଜନୀକାନ୍ତ ସୁପରଷ୍ଟାର ଏବଂ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ରାଜ୍ୟ ନୁହେଁ, ପୁରା ଦେଶରେ ରଜନୀକାନ୍ତଙ୍କ ଷ୍ଟାଇଲକୁ କପି କରାଯାଇଥାଏ। ଲୋକ ଏବେ ବି ଅଛନ୍ତି ଯେଉଁମାନେ ତାଙ୍କର ସେହି ଅନ୍ଦାଜକୁ କପି କରିବାକୁ ଚେଷ୍ଟା କରିଥାନ୍ତି। ରଜନୀକାନ୍ତ ଷ୍ଟାଇଲ ନିଜକୁ କେମିତି ଆମେ ଦେଖୁଛେ ତାହା ନୁହେଁ, ରଜନୀକାନ୍ତଙ୍କ ଷ୍ଟାଇଲ ଟିକେ ଅଲଗା। ସମସ୍ତ ଅଭିନେତାଙ୍କ ଠାରୁ ରଜନୀକାନ୍ତଙ୍କର ଏହି ଷ୍ଟାଇଲ ଟିକେ ଅଲଗା ରହିଥାଏ। ତା ପାଇଁ ନିଜର ଗୋଟେ ସ୍ୱତନ୍ତ୍ରତା ରହିଛି ରଜନୀକାନ୍ତଙ୍କର ଏବଂ ଏହି ଅବଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳିବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ଏହି ଘୋଷଣା କରିଛନ୍ତି।